ମହଙ୍ଗା ପଡ଼ିଲା ନାବାଳକଙ୍କୁ ଥାର୍ଡ ଡିଗ୍ରୀ। ହୀରାକୁଦ ଥାନା ଆଇଆଇସିଙ୍କ ସମେତ 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ସଂଗଠନକୁ ମଜବୁତ କରିବା ସହ ସଂକଳ୍ପ ସହ ରାଜ୍ୟ ସରକାରଙ୍କ ବିରୋଧରେ ଦେଲେ ରଣହୁଙ୍କାର। ରିଲ୍ ନୁହେଁ ରିଅଲ ଲାଇଫର ବଜରଙ୍ଗୀ ଭାଇଜାନ। 8 ବର୍ଷ ପରେ ଘରକୁ ଫେରିଲା ମଧ୍ୟପ୍ରଦେଶର ଗୋଲୁ। ଟ୍ରେନ୍ରୁ ଉଦ୍ଧାର କରିଥିଲେ ସୁନ୍ଦରଗଡ଼ର ପ୍ରଦୀପ ବରିହା। ଖାଦ୍ୟ ସୁରକ୍ଷା ଆଇନରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା କାର୍ଡ ନ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଫୌଜଦାରୀ ମାମଲା କରିବେ ସରକାର। ସର୍ଦ୍ଦାର ଆଜାଦ ଛାତ୍ରଛାତ୍ରୀଙ୍କ ନାଁ ଲେଖା ପ୍ରସଙ୍ଗ। ଆସନ୍ତାକାଲି କାଉନସେଲିଂ ଓ ଚଏସ୍ ଲକିଂ। 18ରେ ଆଡମିସନ। 3 ଘରୋଇ ମେଡିକାଲ କଲେଜରେ ପଢ଼ିବେ ପିଲା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଉଠିବ ପଡ଼ିବ ମୁକ୍ତାକାଶ ରଙ୍ଗମଞ୍ଚ। ଏବଂ ଆସନ୍ତାକାଲି ସିଲଭର ସ୍କ୍ରିନ୍କୁ ଆସିବ ତରଙ୍ଗ ସିନେ ପ୍ରଡକ୍ସନ୍ସର ନୂଆ ଫିଲ୍ମ ତୁ କହିବୁ ନା ମୁଁ। ଲିଡ୍ ରୋଲ୍ରେ ଅମ୍ଳାନ ଓ ନବାଗତା ନିହାରିକା। ନ୍ୟୁଜ୍ ଆଟ୍ 9ରେ ଖବର ଏବେ ଦେଖିନେବା ବିସ୍ତୃତ ଭାବେ। ହାଜତରେ ନାବାଳକକୁ ଥାର୍ଡ ଡିଗ୍ରୀ ଦେବା ଘଟଣାରେ ହୀରାକୁଦ ଥାନା ଆଇଆଇସିଙ୍କ ସମେତ 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଏ ଘଟଣାରେ ଜଣେ ହୋମଗାର୍ଡକୁ ଚାକିରିରୁ ବହିଷ୍କାର କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ମାନବାଧିକାର କମିଶନ ଘଟଣାରେ ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି। ମହଙ୍ଗା ପଡ଼ିଲା ଥାନା ହାଜତରେ ନାବାଳକକୁ ଥାର୍ଡ ଡିଗ୍ରୀ ଦେବା ଘଟଣା। ବୁର୍ଲା ଏସଡିପିଓଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଡିଜି। ଘଟଣାରେ ହୀରାକୁଦ ଥାନା ଆଇଆଇସି ସାବିତ୍ରୀ ବଳ ସସ୍ପେଣ୍ଡ ହୋଇଛନ୍ତି। 2 ଜଣ କନଷ୍ଟେବଳ ଅମ୍ବୁଜ ସାହୁ ଓ ଜିତ ନାରାୟଣ ପୋଢ଼ଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତା ସହ ହୋମଗାର୍ଡ ଶିବ ଗୌଡ଼ଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
She was in charge of the police station that time. It is managing a police station is basic responsibility of the IC. She was herself present on the spot. Your video clipping clearly shows she was present on the spot. In her presence, everything has been done. And there was a suppression of case. No cognizable case was registered.
ଆଉ ଆମେ ସେ ରିପୋର୍ଟକୁ ବେସ୍ କରିକି ଆକ୍ସନ୍ ନେଇଛୁ। ଆମର ଦୁଇଟା ଯେଉଁ କନଷ୍ଟେବଲ ଅଛନ୍ତି ତାକୁ ସସ୍ପେଣ୍ଡ କରିଛୁ। ଗୋଟେ ହୋମଗାର୍ଡ ଅଛନ୍ତି, ତାଙ୍କୁ ଆମେ ସର୍ଭିସରୁ ବାହାର କରିବାର ଇଏ କରିବୁ।
ପ୍ରାୟ 3 ମାସ ତଳେ ହୀରାକୁଦ ଥାନା ହାଜତରେ ଘଟିଥିବା ଏହି ଘଟଣାର ଚିତ୍ର ଗତକାଲି ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ଏକ ମାରପିଟ ଘଟଣାରେ ହୀରାକୁଦ ପୋଲିସ ଜଣେ ନାବାଳକକୁ ଥାନାକୁ ଆଣି ନିସ୍ତୁକ ମାଡ଼ ମାରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଥିଲା। ସେହିପରି 6000 ଟଙ୍କା ଦେବା ପରେ ପୁଅକୁ ପୋଲିସ ଛାଡ଼ିଥିବା ନାବାଳକଙ୍କ ମା ଅଭିଯୋଗ କରିଥିଲେ। ଏ ଘଟଣାରେ ରାଜ୍ୟ ମାନବାଧିକାର କମିଶନ ହସ୍ତକ୍ଷେପ କରି ନିଜ ଆଡୁ ଏକ ମାମଲା ରୁଜୁ କରିଛନ୍ତି। ତା ସହ ଉତ୍ତରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କୁ 7 ଦିନ ଭିତରେ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ଖବର ରାଜ୍ୟ ବିଜେପିର ନୂଆ ସଭାପତି ଚୟନକୁ ନେଇ ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ହେଲେ ବିଜେପିର ନୂଆ ରାଜ୍ୟ ସଭାପତି। ସହମତି ଭିତ୍ତିରେ ତାଙ୍କ ଦଳ ତାଙ୍କ ମୁଣ୍ଡରେ ପିନ୍ଧାଇଛି ମଙ୍ଗୁଆଳ ମୁକୁଟ। ସଭାପତି ହେବା ପରେ ସଂଗଠନକୁ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବସନ୍ତ। ତେବେ ବସନ୍ତଙ୍କୁ ଦଳ ଭବ୍ୟ ସମ୍ବର୍ଦ୍ଧନା ଦେବାବେଳେ ଉପସ୍ଥିତ ନଥିଲେ କୋର୍ କମିଟିର ସଦସ୍ୟ ଥିବା 3 ହେଭିୱେଟ୍ ନେତା।
ତେଣୁ ବସନ୍ତ ପଣ୍ଡାଙ୍କୁ ସର୍ବସମ୍ମତିକ୍ରମେ ଭାରତୀୟ ଜନତା ପାର୍ଟିର ସଭାପତି ହିସାବରେ ଘୋଷଣା କରାଗଲା।
ସମାପ୍ତ ହେଲା ବିଜେପି ରାଜ୍ୟ ସଭାପତିକୁ ନେଇଥିବା ସସ୍ପେନ୍ସ। ଦଳର ମଙ୍ଗ ଧରିଲେ ବିଧାୟକ ବସନ୍ତ ପଣ୍ଡା। ଏ ହେଉଛି ସେହି ମୁହୂର୍ତ୍ତର ଦୃଶ୍ୟ। ସାଂଗଠନିକ ପର୍ବର ଭବ୍ୟ ଉତ୍ସବରେ ସଭାପତିଙ୍କ ନାଁ ଘୋଷଣା କଲେ ବିଜେପି ନିର୍ବାଚନ ଅଧିକାରୀ। ତାପରେ ପରେ ଆରମ୍ଭ ହୋଇଗଲା ସ୍ୱାଗତ ସମ୍ଭାଷଣ। ନେତା କାର୍ଯ୍ୟକର୍ତ୍ତା ନୂଆ ସଭାପତିଙ୍କୁ କଲେ ସ୍ୱାଗତ। ବସନ୍ତଙ୍କ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ପ୍ରତାପ ଷଡ଼ଙ୍ଗୀ ବି ମଞ୍ଚରେ ବସନ୍ତଙ୍କୁ ଆଲିଙ୍ଗନ କଲେ। ସଭାପତି ନିର୍ବାଚନ ପାଇଁ ଆଜି ସକାଳୁ ଚଳଚଞ୍ଚଳ ଥିଲା ରାଜ୍ୟ କାର୍ଯ୍ୟାଳୟ। ଭୋଟ ଦେବା ପାଇଁ ପହଞ୍ଚିଥିଲେ 157 ଜଣ ରାଜ୍ୟ କାର୍ଯ୍ୟ ପରିଷଦର ସଦସ୍ୟ। ପ୍ରସ୍ତାବକଙ୍କ ଗହଣରେ ନାମାଙ୍କନ ଦାଖଲ କଲେ ବସନ୍ତ ପଣ୍ଡା। ଏକାକୀ ନାମାଙ୍କନ ଦାଖଲ କରିଥିବାରୁ ନିର୍ବାଚନର ଆବଶ୍ୟକତା ପଡ଼ିଲା ନାହିଁ।
ସଂଗଠନକୁ ମହତ୍ତ୍ୱ ଦେଲେ ପ୍ରଥମେ ଆମେ ଆନ୍ଦୋଳନ କରିପାରିବୁ ଏବଂ ଲୋକଙ୍କର ପାଖକୁ ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ ମୋଦି ସରକାରଙ୍କର କଥା ନେଇପାରିବୁ। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେଉଁ ସରକାର ଚାଲିଛି, ବିଭିନ୍ନ ପ୍ରକାର ମହାଦୁର୍ନୀତିରେ ଛନ୍ଦି ହେଇଛି। ଚିଟଫଣ୍ଡର କଥା ହେଉ, ଖଣିର କଥା ହେଉ, ମହା କାର୍ଡ଼ର ମହା ଦୁର୍ନୀତିର କଥାବାର୍ତ୍ତା ହେଉ, ଚାଷୀ ଆତ୍ମହତ୍ୟାର କଥାବାର୍ତ୍ତା ହେଉ, ଦାଦନ ପଳାୟନର କଥା ହେଉ, ସବୁ ବିରୁଦ୍ଧରେ ଲୋକକୁ ସଚେତନ କରିବୁ।
ମଞ୍ଚରେ ନୂଆ ସଭାପତିଙ୍କୁ ଆକୁଣ୍ଠ ସମର୍ଥନ କରିଥିଲେ ସଭାପତି ରେସ୍ରେ ଥିବା ପ୍ରତାପ ଷଡ଼ଙ୍ଗୀ। 2 ବର୍ଷ ତଳେ ରାଷ୍ଟ୍ରୀୟ ସଭାପତି ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଓ ପ୍ରତିଦ୍ୱନ୍ଦିତା ପାଇଁ ପ୍ରବର୍ତ୍ତାଉଥିବା ନେତାଙ୍କ କଥା ବି କହିଲେ ପ୍ରତାପ। ବିଦାୟୀ ସଭାପତି ଓ ଅନ୍ୟ ତୁଙ୍ଗ ନେତାମାନେ ବି ବସନ୍ତଙ୍କ ସହ ପାଦରେ ପାଦ ମିଶାଇ ସଂଗଠନକୁ ମଜବୁତ କରିବାର ସଂକଳ୍ପ ନେଲେ।
ଆନ୍ତରିକ ଭାବରେ କହୁଛି, ତଳେ ବସୁମାତା ଉପରେ ଧର୍ମ ଦେବତା, କୌଣସି ମିଥ୍ୟାଚାର ନାହିଁ, କପଟାଚାର ନାହିଁ। ମୁଁ ଖୁସିରେ ଅଛି ଏବଂ ଏହା ଈଶ୍ୱରଙ୍କ ଇଚ୍ଛା ବୋଲି ମୁଁ ସ୍ୱୀକାର କରୁଛି ଯେ ପ୍ରତାପ ଷଡ଼ଙ୍ଗୀ ଠାରୁ ଅନେକ ଗୁଣରେ ବସନ୍ତ ଭାଇ ଅନୁଭବୀ, ଦକ୍ଷ, ଯୋଗ୍ୟ ଏବଂ ସାମର୍ଥ୍ୟବାନ ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜୟ ପଥରେ ଆଗେଇ ଚାଲିବ।
ଏଠି ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ବସନ୍ତ ଭାଇଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଆମେ ସମସ୍ତେ ଦେଇ ଆଗାମୀ ଦିନ 3 ବର୍ଷ ଭିତରେ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଆମେମାନେ ସମସ୍ତେ ପଦକ୍ଷେପ ନେବା।
ସେନାପତିଙ୍କର ସାଙ୍ଗରେ ସୈନ୍ୟ ସାମନ୍ତ ମଧ୍ୟ ସମସ୍ତେ ରେଡି। ଆଗାମୀ 3 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି, ମତେ ଲାଗୁଛି ସଂଘର୍ଷର 3 ବର୍ଷ ହଉ, ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାରର ସରସଜ୍ଜା ପ୍ରସ୍ତୁତ କରୁ।
ରାଜ୍ୟ ସଭାପତି ପଦ ବ୍ୟତୀତ ଆଜି 21 ଜଣଙ୍କୁ ଦଳର ରାଷ୍ଟ୍ରୀୟ ପରିଷଦର ସଦସ୍ୟ ଭାବେ ନିର୍ବାଚିତ କରାଯାଇଛି। ସେପଟେ ବସନ୍ତ ପଣ୍ଡା ସଭାପତି ହେବା ପରେ ବିଜେପି ବିଧାୟକ ଦଳ ନେତା ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ, କାରଣ ବିଜେପିରେ ପରମ୍ପରା ରହିଛି ବ୍ୟକ୍ତି ଏକ ପଦ ଏକ। ସହମତିରେ ସଭାପତି କରିବା ପାଇଁ ବସନ୍ତଙ୍କ ନାଁରେ ଦଳ ମୋହର ମାରିଲା। ତେବେ ସମ୍ବର୍ଦ୍ଧନା ସଭାରେ ନଥିଲେ କୋର କମିଟିର 3 ପ୍ରମୁଖ ସଦସ୍ୟ ଜୁଏଲ ଓରାମ, ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ଏମାନଙ୍କ ଅନୁପସ୍ଥିତିରୁ ନେଇ ପ୍ରଶ୍ନ ଉଠୁଛି, ସତରେ କ'ଣ ରାଜ୍ୟ ବିଜେପିରେ ଏବେ ଅଲ୍ is well? Bhubaneswar camera person ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ବସନ୍ତ ପଣ୍ଡା ରାଜ୍ୟ ବିଜେପିର ନୂଆ ମୁଖ୍ୟ ହେବା ପରେ ତାଙ୍କ ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ଖୁସି ମନାଇଛନ୍ତି ବିଜେପି କର୍ମୀ। ବାଜା ବଜାଇ ବାଣ ଫୁଟାଇ ଶୋଭାଯାତ୍ରା କରିଥିଲେ କର୍ମୀ। 2000 ମସିହାରେ ନୂଆପଡ଼ା ଆସନରୁ ଜିତି ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବସନ୍ତ। 2014ରେ ପୁଣି ଥରେ ସେହି ନୂଆପଡ଼ାରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଛନ୍ତି ବସନ୍ତ। ଜଣେ ଭଲ ସଂଗଠକ ଭାବେ ସେ ବେଶ ଜଣାଶୁଣା। ପ୍ରଥମେ ଶିକ୍ଷକତା ଓ ପରେ ଶିକ୍ଷକତା ଛାଡ଼ି ବିଶ୍ୱ ହିନ୍ଦୁ ପରିଷଦରେ ଯୋଗ ଦେଇଥିଲେ ବସନ୍ତ। ବିଜେପିର ଜିଲ୍ଲା ସମ୍ପାଦକ, ପରେ ସଭାପତି, ରାଜ୍ୟ ଉପସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, ମାର୍କଫେଡର ଚେୟାରମ୍ୟାନ ହୋଇଥିଲେ ବସନ୍ତ ପଣ୍ଡା। ବିଜେପି ବିଧାୟକ ଦଳ ନେତା ଭାବେ ମଧ୍ୟ ବସନ୍ତ ପଣ୍ଡା ବିଧାନସଭାରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଉଠାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରୂପେଲି ପରଦାର କାହାଣୀ ଏଠି ନେଇଛି ବାସ୍ତବତାର ରୂପ। ପୁଣି ଥରେ ଜଣେ ବଜରଙ୍ଗୀ ଭାଇଜାନ ଏକ ନିଖୋଜ ବାଳକକୁ ଘରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଏମିତି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ତେଲିଜୋର ଗାଁରେ। ଏଠି ବଜରଙ୍ଗୀ ଭାଇଜାନ ହେଉଛନ୍ତି ତେଲିଜୋର ଗାଁର ପ୍ରଦୀପ ବରିହା। ତାଙ୍କ ଉଦ୍ୟମ ବଳରେ ଶେଷରେ ନିଜ ଘର ଜବଲପୁରକୁ ଫେରିଛି ଗୋଲୁ।
ବଜରଙ୍ଗୀ ଭାଇଜାନ ପ୍ରଦୀପ ବରିହା ସେନାବାହିନୀରେ କାର୍ଯ୍ୟରତ ଜଣେ ଯବାନ। ଆଜିକୁ 8 ବର୍ଷ ତଳେ ଟ୍ରେନରେ ଘରକୁ ଫେରୁଥିଲେ ପ୍ରଦୀପ। ମଧ୍ୟପ୍ରଦେଶର କଟନୀ ପରେ ପ୍ରଦୀପଙ୍କ ନଜର ପଡ଼ିଥିଲା ଏକୁଟିଆ କାନ୍ଦୁଥିବା ଗୋଲୁ ଉପରେ। ଆଖପାଖରେ ଖୋଜାଖୋଜି କରିବା ପରେ ବି ଗୋଲୁ ସମ୍ପର୍କରେ କୌଣସି ତଥ୍ୟ ପାଇନଥିଲେ ସେ। ଶେଷରେ 8 ବର୍ଷର ଗୋଲୁକୁ ନେଇ ଆସିଥିଲେ ନିଜ ଗାଁ ତେଲିଜୋରକୁ। ଏହାରି ଭିତରେ ସେ ଗୋଲୁକୁ ତା ପରିବାର ସହ ମିଶାଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି, ହେଲେ ସଫଳ ହୋଇନଥିଲେ।
ଆଉ ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ଯାହା କରବାର୍ ଲାଗି ଚାହୁଁଥିଲି, ତାର ମା ବାପା ସେ ଘରକେ ପଠାବାର୍ ଲାଗି ଚାହୁଁଥିଲି, ସେଥିରେ ଆଜି ମୁଇଁ ସଫଳ ହେଲି। ଦୁଃଖ ତ ଲାଗୁଛେ, ଆମର ଏତେ ଦିନ ଆମର ପାଖରେ ରହିଲା, କିନ୍ତୁ ସେଠୁ ଅଧିକ ଖୁସି ଲାଗୁଛେ କି ମୁଇଁ ତାର ପରିବାର ସହିତ ମିଲାବାରେ ସକ୍ଷମ ହେଲି।
8 ବର୍ଷ ପରେ ଗୋଲୁ ଫେରୁଛି ତା ପରିବାରକୁ। ସମସ୍ତେ ଖୁସ୍ ଯେ ଗୋଲୁ ଆଜି ତା ଘରକୁ ଫେରୁଛି। ହେଲେ ଏତେ ଦିନର ସ୍ନେହ ବନ୍ଧନ ଲୁହ ହୋଇ ବହିଯାଉଛି ଆଖିରୁ।
ଗଣେଶ ଯାଦବକେ ଭଲ୍ ଲାଗୁଛେ, ଭଲ୍ ରଖୁଥିଲେ ମା ବୁଆ, ଦାଦା ଭାଇ ଭୁଲ ଯିବି ଆସିବି, ଭଲ୍ କରି ରହିବି।
ଏନେ ଏତେ ବର୍ଷ ରହିଲା ବୋଲେ ମୁକେ ସାରା ନିଜର ଛୁଆ ଲେଖେ ଲାଗଲା, ଆରୁ ନିଜର ଛୁଆ ଲେଖେ ରଖଲି, ପାଲଲି ଏତେ ବରଷ। ଆରୁ ଏଖେନ୍ ଦୁଃଖ ସୁଖ ହେଲେ ଫେର୍ ସବୁବେଲେ ମୁଇଁ ପାଲଲି। ଆଉ ଏଖେନ୍ ଭାଗୁଚ ଆଇବା ଯିବା ମୋର୍ ଛୁଆ।
8 ବର୍ଷ ତଳେ ଗୋଲୁର ମା ପୁଅ ନିଖୋଜ ହେବା ନେଇ ମଧ୍ୟପ୍ରଦେଶର ଗୋରା ଥାନାରେ ଅଭିଯୋଗ କରିଥିଲେ। ପ୍ରଦୀପ ମଧ୍ୟ ଗୋଲୁକୁ ପାଇବା ପରେ ସୁନ୍ଦରଗଡ଼ ତଲସରା ଥାନାରେ ଜଣାଇଥିଲେ। ଏହାପରେ ଗୋରା ଥାନା ପୋଲିସ ଗୋଲୁ ସମ୍ପର୍କରେ ଜାଣିପାରିଥିଲା। ସେଠାରୁ ଦୁଇ ଥାନା ଅଧିକାରୀ ଓ ଗୋଲୁର ଭାଇ ପ୍ରଥମେ ତଲସରା ଥାନାକୁ ଆସିଥିଲେ। ଏହାପରେ ସେମାନେ ତେଲିଜୋରକୁ ଯାଇ ଗୋଲୁକୁ ପାଇଥିଲେ।
फिर मम्मी ने अब जो रिपोर्ट लिखाई मेरे को नहीं मालूम। फिर उसके बाद साहब को पता चला, फिर मेरे को ना फ़ोन करे, फिर मैं इधर आया। अब इतने साल बाद मिल रहा तो मेरे को अच्छा लग रहा है। अब उसका ही मन नहीं लगेगा तो मैं यहाँ ला के छोड़ दूंगा।
तो इसकी तलाश जारी रही। इसका पता प्रदीप बरिया द्वारा जबलपुर कंट्रोल रूम को सूचित किया गया था। उसके आधार पर हम पता करते हुए यहाँ तक आए।
ଶେଷରେ ଗୋଲୁ ଫେରିଛି ନିଜ ଘରକୁ, ଆଉ ସାଙ୍ଗରେ ନେଇଯାଇଛି ଏଠାରୁ ପାଇଥିବା ସ୍ନେହ ଶ୍ରଦ୍ଧାକୁ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କ ଗାଡ଼ି ଉପରକୁ ପୁଣି ଅଣ୍ଡାମାଡ଼। କଟକ ଗସ୍ତ ବେଳେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ଛାତ୍ର କଂଗ୍ରେସର ସଦସ୍ୟମାନେ। ମନ୍ତ୍ରୀ ଆଜି ସନ୍ଧ୍ୟାରେ କଟକରେ ବିଜେଡି ଆଇନଜୀବୀ ସାମୁଖ୍ୟର ରାଜ୍ୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ସିଡିଏ ସେକ୍ଟର 11ଠାରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଛାତ୍ର କଂଗ୍ରେସ ସଦସ୍ୟମାନେ ଅଣ୍ଡାମାଡ଼ କରିଥିଲେ। ପରେ ପୋଲିସ ଅଣ୍ଡାମାଡ଼ କରିଥିବା ଯୁବକଙ୍କୁ ଅଟକ ରଖିଥିଲା। ପୂର୍ବରୁ ପୋଲିସ ସଜାଗ ଥିଲେ ସୁଦ୍ଧା ଅନ୍ଧାରର ସୁଯୋଗ ନେଇ ଛାତ୍ର କଂଗ୍ରେସ ଅଣ୍ଡାମାଡ଼ କରିବାରେ ସଫଳ ହୋଇଥିଲା। କିଛିଦିନ ତଳେ ପୁରୀରେ ଅରୁଣ ସାହୁଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ କରିଥିଲେ କଂଗ୍ରେସ କର୍ମୀ। ପରବର୍ତ୍ତୀ ଖବରକୁ ଆସିବା। ଖାଦ୍ୟ ସୁରକ୍ଷା ଆଇନରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା କାର୍ଡ ପ୍ରତ୍ୟାହାର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। କାର୍ଡ ପ୍ରତ୍ୟାହାର ପାଇଁ ସରକାର ଜାନୁଆରୀ 15 ତାରିଖ ଯାଏଁ ଡେଡଲାଇନ୍ ଦେଇଥିଲେ। ଯୋଗ୍ୟତା ନଥାଇ କାର୍ଡ ନେଇଥିଲେ ଫୌଜଦାରୀ ମାମଲା ରୁଜୁ ହେବ। ତାଛଡ଼ା ଯେଉଁମାନେ ଖାଦ୍ୟଶସ୍ୟ ନେଇଛନ୍ତି ସେମାନଙ୍କଠାରୁ ବଜାର ଦର ଅନୁସାରେ ଅର୍ଥ ଆଦାୟ କରାଯିବ। ଯଦି ସରକାରୀ କର୍ମଚାରୀ ହୋଇଥିବେ ତେବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ହେବ। ସରକାରଙ୍କ ବିଜ୍ଞାପନ ପରେ ଏଯାଏଁ 1,60,000 ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଇଛନ୍ତି।
Criminal proceeding will be initiated. Second, the market cost of the food grains taken by such person shall be recovered from him as an arrear of land revenue with 10% rate of interest per annum. Departmental proceeding shall be initiated against such employees.
ସେପଟେ ଖାଦ୍ୟ ସୁରକ୍ଷା ଆଇନକୁ ନେଇ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭିଯୋଗ କରିଛନ୍ତି ଶାସକ ଦଳର ନେତା ଯୋଜନାକୁ ହରିଲୁଟ୍ କରିଛନ୍ତି। ସେପଟେ ଜବାବ ରଖିଛି ବିଜେଡି।
ଦଳର ନେତାମାନେ, ଶାସକ ଦଳର ବିଧାୟକମାନେ, ଶାସକ ଦଳର ଏମପି ମାନେ, ଶାସକ ଦଳର ମନ୍ତ୍ରୀମାନେ ହରିଲୁଟ କରିଛନ୍ତି ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା। ଦଳୀୟ ଆଧାରରେ ବଣ୍ଟା ଯାଇଛି, ଚେଲା ଚପାଟି ମାନଙ୍କୁ ବଣ୍ଟା ଯାଇଛି, ସମର୍ଥକ ମାନଙ୍କୁ ବଣ୍ଟା ଯାଇଛି। ଲୋକଙ୍କୁ ଠକୁଥିବାର ସରକାର, ୟା ବିରୁଦ୍ଧରେ ଆଜି ଲୋକମାନେ ବିଦ୍ରୋହ କଲେଣି। ଭାରତୀୟ ଜନତା ପାର୍ଟି ୟାକୁ ଗତି ଦବ, ୟାକୁ ଏକ ଜନଜାଗରଣ, ଏକ ଜନ ଆନ୍ଦୋଳନରେ ପରିଣତ କରିବ।
ଗୋଟେ ରାଜ୍ୟର 4 କୋଟି 21 ଲକ୍ଷ ଲୋକ ମଧ୍ୟରୁ ପାଖାପାଖି 3 କୋଟି 83 ଲକ୍ଷ ଲୋକ ପାଇବାକୁ ଯାଉଛନ୍ତି। ୟା ତ ହରିଲୁଟ କ'ଣ ହେଇଗଲା? ଏଇଟା ତ ପଇସା ପତ୍ର ମ୍ୟାଟର ନୁହଁ କି ଖାଇଯିବ ନେଇଯିବ କି ଚାଉଳ କି କୁଆଡ଼େ ନେଇ ପଳେଇବ। ଏଇଟା ଓଡ଼ିଶାର ଜନସାଧାରଣ ପାଇବେ ଏବଂ ଆଇନ ହିସାବରେ ପାଇବେ। ଯଦି କେଉଁଠି ଭୁଲ ଚୁକ୍ତି ହେଇଛି, କେଉଁଠି ନା ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ହେଇଛି, ପାଇବାରେ ହେଇଛି, ସେଟାକୁ ସରକାର ପଦକ୍ଷେପ ନେଉଛନ୍ତି।
ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଆଡମିସନ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଅନୁସାରେ ଆସନ୍ତାକାଲି ଛାତ୍ରଛାତ୍ରୀଙ୍କ ଚଏସ୍ ଲକିଂ ସହ କାଉନସେଲିଂ ହେବ। 16ରେ ଛାତ୍ରଛାତ୍ରୀ ଆଲଟମେଣ୍ଟ ଡାଉନଲୋଡ୍ କରିପାରିବେ। 18 ତାରିଖ ଦିନ ଡିଏମ୍ଇଟିଙ୍କ ଅଫିସରେ ନାଁ ଲେଖା ହେବ। 41 ଜଣ ଲେଖାଏଁ 3ଟି ଘରୋଇ ମେଡିକାଲ କଲେଜରେ ଛାତ୍ରଛାତ୍ରୀ ନାଁ ଲେଖାଇବେ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ପୂର୍ବ ଆଡମିସନ ବାତିଲ ହୋଇଯାଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ। ଏହି ମେକାନିଜିମ୍ ଦ୍ୱାରା ଦୁର୍ନୀତି ହେବା ପୂର୍ବରୁ ତାକୁ ଚିହ୍ନଟ କରି ନିରାକରଣ ଉପାୟ କରାଯାଇପାରିବ। ଦିନକୁ ଦିନ ଦୁର୍ନୀତି ସମ୍ପର୍କିତ ମାମଲା ବଢ଼ୁଥିବାରୁ ବିଭାଗ ଏଭଳି ଯୋଜନା ପ୍ରସ୍ତୁତ କରିଛି।
ଲାଞ୍ଚ, ଠକେଇ, ଟେଣ୍ଡର ଫିକ୍ସିଂ ହେଉ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଭିଜିଲାନ୍ସ ନିକଟରେ ଦିନକୁ ଦିନ ବଢୁଛି ଅଭିଯୋଗ ସଂଖ୍ୟା। ମାମଲାର ଫଇସଲା ଓ ଦଣ୍ଡବିଧାନ ଅପେକ୍ଷା ଦୁର୍ନୀତିକୁ କିପରି ରୋକାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ଦୁର୍ନୀତିର ମୂଳରେ ପହଞ୍ଚିବା ଲାଗି ବିଭାଗ ପ୍ରିଭେଣ୍ଟିଭ ମେକାନିଜିମର ସହାୟତା ନେବ। ଏହା ଅନ୍ତର୍ଗତ ବିଭିନ୍ନ ସରକାରୀ ଯୋଜନାକୁ ଭିଜିଲାନ୍ସ ଅନୁଧ୍ୟାନ କରିବ। କେଉଁ ଯୋଜନାର କେଉଁ ସ୍ଥାନରେ ଦୁର୍ନୀତି ସମ୍ଭାବନା ରହିଛି, ସେଗୁଡ଼ିକୁ ଚିହ୍ନଟ କରିବା ସହ ତାର ନିରାକରଣ ପାଇଁ ସରକାରଙ୍କୁ ପରାମର୍ଶ ଦେବ।
ଓଡ଼ିଶା ଭିଜିଲାନ୍ସର ପ୍ରିଭେଣ୍ଟିଭ ଭିଜିଲାନ୍ସ ଉପରେ ଧ୍ୟାନ ରହିଛି। ଆମେ ଚେଷ୍ଟା କରୁଛୁ ଯେଉଁ ସରକାରର ବିଭିନ୍ନ ସ୍କିମ୍ ଅଛି, ପର୍ଟିକୁଲାରଲି ଡେଭଲପମେଣ୍ଟ ସ୍କିମ୍ ଅଛି, ତାକୁ ଭିଜିଲାନ୍ସ ଷ୍ଟଡି କରିବୁ।
ସେଥିରେ କେମିତି ଟ୍ରାନ୍ସପେରେନ୍ସି ଆସିବ, ଅବଜେକ୍ଟିଭିଟି ଆସିବ और ଲିକେଜର ଚାନ୍ସେସ୍ କମ୍ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଭିଜିଲାନ୍ସର ଏଭଳି ଯୋଜନାକୁ ପୂର୍ବତନ ପୋଲିସ ପ୍ରଶାସକ ସ୍ୱାଗତ କରିଛନ୍ତି। ଦୁର୍ନୀତି ରୋକିବା ଦିଗରେ ପ୍ରିଭେଣ୍ଟିଭ ମେକାନିଜିମ୍ ଉପଯୋଗୀ ହେବ ବୋଲି ମତ ପ୍ରକାଶ ପାଇଛି।
ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ ସେମାନେ ଡରିବେ, ସେମାନେ ସାହସ କରିବେନି ଏଥିରେ ହସ୍ତକ୍ଷେପ କରିବା ପାଇଁ। ହସ୍ତକ୍ଷେପ କଲେ ମଧ୍ୟ ଧରା ପଡ଼ିଯିବେ। ତେଣୁ ମୁଁ ଭାବୁଛି ମଡ଼ର୍ଣ୍ଣ ଯେଉଁ ଟେକ୍ନୋଲୋଜି ତାର ସୁଯୋଗ ନେଇକରି ଆମର ପ୍ରଶାସନିକ ବ୍ୟବସ୍ଥାରେ ଯଦି ସେଇଟା ଲାଗୁ କରାଯାଏ, ତାହେଲେ ଜନସାଧାରଣ ତାଙ୍କର ଯେଉଁ ଅଧିକାର ଅଛି ତାକୁ ସାବ୍ୟସ୍ତ କରିପାରିବେ।
ଏବେ ନଜର ପକାନ୍ତୁ ଗତ କିଛି ବର୍ଷର ଭିଜିଲାନ୍ସ ମାମଲା ଉପରେ। 2013ରେ ଭିଜିଲାନ୍ସ ନିକଟରେ ରୁଜୁ ହୋଇଥିଲା 285ଟି ମାମଲା। 2014ରେ ମାମଲା ସଂଖ୍ୟା ଥିଲା 404। ସେହିପରି ଗତବର୍ଷ ଏହି ସଂଖ୍ୟା ବଢ଼ି ପହଞ୍ଚିଥିଲା 464ରେ। କ୍ରମାଗତ ଭାବେ ଦୁର୍ନୀତି ମାମଲା ସଂଖ୍ୟା ବଢୁଥିବାରୁ ଏହାର ନିରାକରଣ ପାଇଁ ଭିଜିଲାନ୍ସ ଉଦ୍ୟମ ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆରବରେ ଫସିଥିବା ଦୁଇ ଓଡ଼ିଆ ଯୁବକଙ୍କ ମୁକ୍ତି ଲାଗି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ। ଏନେଇ ସେଠାରେ ଥିବା ଭାରତୀୟ ଦୂତାବାସକୁ ଚିଠି ଲେଖିଛନ୍ତି ବୈଜୟନ୍ତ। ଯାଜପୁର ବାଲିଚନ୍ଦ୍ରପୁରର ପବିତ୍ର ଜେନା ଓ କେନ୍ଦ୍ରାପଡ଼ାର ଭଞ୍ଜକିଶୋର ସାହୁ କେଆର୍ ଶର୍ମା ନାମକ ଠିକା ସଂସ୍ଥା ଜରିଆରେ କାମ କରିବାକୁ ଆରବ ଯାଇଥିଲେ। ସର୍ତ୍ତ ଅନୁସାରେ ଭିସା ଅବଧି ସରିବା ପରେ ଠିକା ସଂସ୍ଥା ସେମାନଙ୍କୁ ଭାରତ ଫେରାଇ ଆଣିବା କଥା। ତେବେ 6 ମାସ ତଳୁ ଭିସା ଅବଧି ସରିଥିଲେ ମଧ୍ୟ କୌଣସି କାରଣ ନଥାଇ ଉଭୟଙ୍କୁ ସେଠାରେ ଅଟକାଇ ରଖାଯାଇଥିବା ପବିତ୍ରଙ୍କ ବାପା ବୈଜୟନ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।